ଅବପାତର ରୂପ ନେଲା ଲଘୁଚାପ। ରାଜ୍ୟରେ 30 ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଦୁଇ ଜିଲ୍ଲାକୁ ରେଡ୍ ଏବଂ 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ମୟୂରଭଞ୍ଜରେ ସ୍କୁଲ ଛୁଟି ଘୋଷଣା। ଟ୍ୱିନ୍ ସିଟିରେ ଛାଡୁନି ବର୍ଷା।
ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ନୂଆ ଟୁଇଷ୍ଟ। ପୋଲିସ ଜେରାରେ ମୁହଁ ଖୋଲିଲେ ଗହଣା ଦୋକାନୀ। ରୂପା ମୁଦି କିଣିଥିଲେ ପୀଡ଼ିତାଙ୍କ ସାଙ୍ଗ। କିଏ କେମିତି ନାବାଳିକାଙ୍କ ନିକଟରେ ପହଞ୍ଚାଇଲା ରିଙ୍ଗ, ଉଠିଲା ପ୍ରଶ୍ନ।
ଭିଜିଲାନ୍ସ ପଞ୍ଝାରେ ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାକ। ଛଅଟି ସ୍ଥାନରେ ରେଡ୍। ସିକ୍ରେଟ ଚାମ୍ବରରେ ବିଡ଼ା ବିଡ଼ା ଟଙ୍କା। 1.5 କୋଟି ନଗଦ, ଅଧ କିଲୋ ସୁନା ସହ 2 କିଲୋ ରୂପା ଜବତ। ବାବୁ କହିଲେ ସବୁ ସମ୍ପତ୍ତି ପୁଅର, ସେ ଦେବ ହିସାବ।
ବ୍ରିଟେନ ଗସ୍ତ ସାରି ମାଳଦ୍ୱୀପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜଧାନୀ ମାଲିରେ ସ୍ୱାଗତ କଲେ ରାଷ୍ଟ୍ରପତି ମହମ୍ମଦ ମୁଇଜୁ। ଉଭୟ ରାଷ୍ଟ୍ରନେତାଙ୍କ ମଧ୍ୟରେ ହେବ ଦ୍ୱିପାକ୍ଷିକ ଆଲୋଚନା। ସମ୍ପର୍କରେ ଆସିପାରେ ସୁଧାର।
ସ୍କୁଲରେ ଚାଲିଥିଲା ପାଠପଢ଼ା, ଶ୍ରେଣୀରେ ଭର୍ତ୍ତି ଥିଲେ ଛାତ୍ରଛାତ୍ରୀ। ହଠାତ୍ ଭୁଶୁଡ଼ିଲା ସ୍କୁଲ ଛାତ। କଂକ୍ରିଟ ତଳେ ଚାପି ହୋଇ 10 ମୃତ, 25 ପିଲା ଗୁରୁତର। ରାଜସ୍ଥାନର ଝାଲାବାଡ଼ ଅଘଟଣକୁ ନେଇ ଆଲୋଡ଼ନ।
ସଂସଦରେ ଥମୁନି ବିହାର ସାର ଝଡ଼। ଭୋଟର ଲିଷ୍ଟ ରିଭିଜନକୁ ନେଇ ହଙ୍ଗାମା। ପଞ୍ଚମ ଦିନରେ ବି ଉଭୟ ଗୃହ ଅଚଳ। ଆଲୋଚନା ପାଇଁ ବିରୋଧୀଙ୍କୁ ଡାକିଲେ ବାଚସ୍ପତି। ସେପଟେ ବିହାର ବିଧାନସଭାରେ ପ୍ରଦର୍ଶନ।